ଉନ୍ମୋଚିତ ହେଲା ଶ୍ରୀରାମଚନ୍ଦ୍ର ଭବନରେ। ଏ ନାଟକ ଗତ ଜାନୁଆରୀ ମାସରେ ଅନ୍ନପୂର୍ଣ୍ଣା ବି ଗ୍ରୁପ୍ ତାକୁ ମଞ୍ଚସ୍ଥ କରିଥିଲା କଟକରେ। ପୁନର୍ବାର ଏ ନାଟକ ମଧ୍ୟ ଉତ୍କଳ ନାଟ୍ୟୋତ୍ସବ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ମଧ୍ୟ ମଞ୍ଚସ୍ଥ ହେଇଛି। ଏ ନାଟକ ଗୋଟେ ଭିନ୍ନ ସ୍ୱାଦର ନାଟକ। ଯେମିତି ମଣିଷର ଇଚ୍ଛା, ଆକାଂକ୍ଷା, ଆଶା ଏଗୁଡ଼ିକ ମାନେ ସୀମାହୀନ ଏବଂ ଏଇ ଆଶା ଆକାଂକ୍ଷା ବା କିଛି ଅନାବଶ୍ୟକ ଇଚ୍ଛାକୁ ଆମେ ଯେତେବେଳେ ଚରିତାର୍ଥ କରିବାକୁ ଯାଉ, ଆମର ସମସ୍ୟା ବଢ଼ିଯାଏ, ଯାହାକି ମଣିଷର ଯେଉଁ ଫଳପ୍ରାପ୍ତି ବା ଅତିବର୍ଗ ପ୍ରାପ୍ତିରେ ଏଇଟା ଗୋଟେ ବାଧକ ସାଜେ ବା ମଣିଷ ପୂର୍ଣ୍ଣତା ଆଡ଼କୁ ଯାଇପାରେ। ନାଟକ ତ ଗୋଟେ ସାହିତ୍ୟର ଅଙ୍ଗ।
ଛୋଟ ପିଲା ତ ଛାଇ।
କ'ଣ କି ଛାଇ ହେଉଛି, ଛାଇ କେବେ ମଣିଷକୁ ଛାଡ଼େନି। ଏ ଯେଉଁ ଛାଇ, ଆମେ ଏ ଛାଇରୁ, ଛାଇ ହେଉଛି ଗୋଟେ ଆଶ୍ରୟ।
ଭବିଷ୍ୟତ କଥା କ'ଣ?
ମୁଁ କହି କହୁଛି, ଯେମିତିକି ଗୋଟେ ଛାଇରେ ଗୋଟେ ଛୋଟିଆ ତୃଣ ବି ବଢ଼ିପାରେନି, ସେମିତି ମଣିଷ ଯଦି କୌଣସି ଧର୍ମ ବିଶ୍ୱାସ, କୌଣସି ଗୋଟେ ବିଶ୍ୱାସ, କୌଣସି ଅନୁଶାସନ ଭିତରେ ରହିବ, ସେ କେବେ ଉର୍ଦ୍ଧ୍ୱଗାମୀ ହେଇପାରିବ ନାହିଁ। ଏ ହେଉଛି ମୋର ବକ୍ତବ୍ୟ। ଆମେ ନାଟକକୁ ଆଗକୁ ନେବା। ଯୁବପିଢ଼ି, ଯେଉଁ ନାଟକର ମଞ୍ଚ ପାଦପ୍ରଦୀପ ଲିଭିଯାଇଛି, ଏବେ ସେ ପାଦପ୍ରଦୀପ ଆସ୍ତେ ଆସ୍ତେ ଜଳିବାକୁ ଲାଗିଲାଣି। ଓଡ଼ିଆ ମଞ୍ଚ ନାଟକକୁ ବଞ୍ଚିବା ପାଇଁ ସେମାନେ ଆଗେଇ ଆସନ୍ତୁ, ନାଟକ ଦେଖନ୍ତୁ ଏବଂ ମଞ୍ଚକୁ ବଞ୍ଚାନ୍ତୁ।
25 ବର୍ଷ ରଜତ ଜୟନ୍ତୀ ଉତ୍ସବ, ଏଇଟା ସମାବର୍ତ୍ତନ ଉତ୍ସବ ଏବଂ ଏଥିରେ ବିଶିଷ୍ଟ ସାହିତ୍ୟିକମାନେ ଆମ ଗହଣରେ ଅଛନ୍ତି। ଆମ ଭିତରେ ଅଛନ୍ତି professor Baishnab Charan Samal, professor Nanda Mohanty, professor Prafulla Tripathi, professor Sanat Das Patnaik, professor Natabar Satapathy ଏବଂ ପ୍ରଫେସର ବାବାଜୀ ଚରଣ ପଟ୍ଟନାୟକ ଏବଂ ବହୁ ବିଶିଷ୍ଟ ସାହିତ୍ୟିକ ମଧ୍ୟ ଶ୍ରୋତା ଭାବରେ ଏଠି ଉପସ୍ଥିତ ଅଛନ୍ତି ଏବଂ ସେମାନେ ବିଭିନ୍ନ ଦିଗରୁ ସାହିତ୍ୟର ଆଲୋଚନା କରିବେ। ଏହି ଆଲୋଚନା ଆରମ୍ଭ ହୋଇଛି ମାତ୍ର ବର୍ତ୍ତମାନ।
ଜନସୁଧା ସାହିତ୍ୟ ପତ୍ରିକାର ମୁଖ୍ୟ ସମ୍ପାଦକ। ଆପଣମାନେ ଜାଣନ୍ତି, ଓଡ଼ିଆ ପ୍ରକାଶନ ଜଗତରେ ବିଜୟିନୀ ପବ୍ଲିକେସନ୍ସ ଏବଂ ଜନସୁଧା ସାହିତ୍ୟ ପତ୍ରିକା ଏକ ଗୌରବଶାଳୀ ଭୂମିକା ଏବେ ଗ୍ରହଣ କରିଅଛି। 25 ବର୍ଷ ତଳେ ଏହି ଅନୁଷ୍ଠାନର ଜନ୍ମ ହୋଇଥିଲା ମା ଶାରଳାଙ୍କ ପୀଠରେ ଏବଂ ଏହି ଦିନ ମହାସପ୍ତମୀ ତିଥି ଥିଲା। ସେଇ ଠାରୁ ଏବେ ପର୍ଯ୍ୟନ୍ତ ଆମେ 25 ବର୍ଷ ଧରି ସାହିତ୍ୟର ବିଭିନ୍ନ କ୍ଷେତ୍ରରେ 1000 ଖଣ୍ଡରୁ ଅଧିକ ପୁସ୍ତକ ପ୍ରକାଶନ କରିବା ସହିତ ଜନସୁଧା ସାହିତ୍ୟ ପତ୍ରିକାକୁ ମାସିକ ଭାବରେ ଦୀର୍ଘ 15 ବର୍ଷ ଚଳାଇ ସାରିବା ପରେ ଏବେ ତ୍ରୈମାସିକ ଭାବରେ ତାହାକୁ ଲୋକାର୍ପିତ କରୁଅଛୁ।